କରୋନା ମହାମାରୀରୁ ଲୋକେ ମୁକୁଳି ନଥିବା ବେଳେ ଏବେ ରୁଷ ୟୁକ୍ରେନ୍ ମଧ୍ୟରେ ବିବାଦ ପାଇଁ ସାରା ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧର ସମ୍ମୁଖୀନ ହେବାକୁ ଯାଉଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଅନେକ ନିରୀହ ଶିଶୁ, ବୃଦ୍ଧ ବୃଦ୍ଧା, ମହିଳା ଏଥିରେ ପ୍ରାଣ ନେବାରେ ଲାଗିଛି। ଏଭଳି ସ୍ଥିତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିଶ୍ୱ ଶାନ୍ତିର ପ୍ରାର୍ଥନା କରିଛି ଶ୍ରୀ ଜଗନ୍ନାଥ ସେନା। ସଂଗଠନ ଶୁକ୍ରବାର ସିଂହଦ୍ୱାରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ବଳିତାର ମହାଦୀପ ଦାନ କରିବା ସହ ଯୁଦ୍ଧ ପରିସ୍ଥିତି ଟାଳିଦେବାକୁ ନିବେଦନ କରିଛି। ସଂଗଠନ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, କରୋନାରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିବା ବେଳେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିପଡ଼ିଛି। ଏଭଳି ସ୍ଥିତିରେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର କରାଳ ବିଭୀଷିକା ସାରା ବିଶ୍ୱରେ ମହାବିପତ୍ତି ଆଣିଦେବ। ଏଣୁ ଏହି ମହାବିପତ୍ତିରୁ କେବଳ କାଳିଆ ସାଆନ୍ତ ରକ୍ଷା କରିପାରିବେ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏଣୁ ମହାପ୍ରଭୁଙ୍କ ନିକଟରେ ମହାଦୀପ ସମର୍ପଣ ପୂର୍ବକ ତୃତୀୟ ବିଶ୍ୱଯୁଦ୍ଧକୁ ରୋକି ଏହି ମହାବିପତ୍ତିରୁ ରକ୍ଷା ପାଇଁ ପ୍ରାର୍ଥନା କରାଯାଇଛି ବୋଲି ସେ କହିଛନ୍ତି। ଏହି ପ୍ରାର୍ଥନାରେ କେବଳ ଶ୍ରୀ ଜଗନ୍ନାଥ ସେନାର କର୍ମକର୍ତ୍ତା ନୁହନ୍ତି, ଦେଶ ଓ ଦେଶ ବାହାରର ବହୁ ଭକ୍ତ ବି ସାମିଲ ହୋଇ ସମୂହ ପ୍ରାର୍ଥନା କରିଛନ୍ତି। ସେହିପରି ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ ଦି ବେଲ୍ ତରଫରୁ ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରଠାରେ "ଯୁଦ୍ଧ ନୁହେଁ ଶାନ୍ତି, ପ୍ରେ ଫର୍ ପିସ୍" ଶୀର୍ଷକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବେଲ୍ ଅନୁଷ୍ଠାନର ଆବାହକ ସିଦ୍ଧାର୍ଥ ରାୟ କାର୍ଯ୍ୟକ୍ରମ ସମ୍ପର୍କିତ ସୂଚନା ପ୍ରଦାନ କରିଥିଲେ। ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧର ଘନାଘଟ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଥିବାରୁ ଏହା ବିଶ୍ୱ ପାଇଁ ମଙ୍ଗଳକର ହେବ ନାହିଁ ଏବଂ କୌଣସି ରାଷ୍ଟ୍ରର ସାଧାରଣ ଜନତା ଯୁଦ୍ଧକୁ ପସନ୍ଦ କରନ୍ତି ନାହିଁ ବୋଲି ଏହି କାର୍ଯ୍ୟକ୍ରମରେ ମତପ୍ରକାଶ ପାଇଥିଲା। ଯୁଦ୍ଧରେ ନିହତ ହୋଇଥିବା ଉଭୟ ଦେଶର ସୈନିକ ଓ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଶୁକ୍ଳ ଫୁଲ ଅର୍ପଣ କରିବା ସହିତ ଶାନ୍ତିପାଠ ଓ ନୀରବ ପ୍ରାର୍ଥନା କରାଯାଇଥିଲା। ଶାନ୍ତିର ବାର୍ତ୍ତା ବାଣ୍ଟିବା ଓ ଶାନ୍ତି ବଜାୟ ରଖିବା ପାଇଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶତାଧିକ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ସାମ୍ବାଦିକମାନେ ଶାନ୍ତିର ପ୍ରତୀକ ବୁଦ୍ଧଙ୍କ ନିକଟରେ କ୍ୟାଣ୍ଡେଲ ଜାଳି ପ୍ରାର୍ଥନା କରିବା ସହିତ ଶାନ୍ତି ପଦଯାତ୍ରାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂଜ୍ୟ ପୂଜା ସମନ୍ୱୟ ସମିତି, ବୋଧିଚକ୍ର ସମର୍ପଣ trust, green umbrella foundation, Shri Sai Udayalakshmi trust, Sankalp foundation, ଆମେ ଶ୍ରୀକ୍ଷେତ୍ରବାସୀ, ଆର୍ଟ ଅଫ୍ ଲିଭିଂ, ଭାଗବତ ସ୍ୱାଧ୍ୟାୟ ସମିତି, ପୁରୀ ଜିଲ୍ଲା କିନ୍ନର ସଂଘ, ଅନ୍ୱେଷଣ ଶିଶୁ ସମାଚାର, ଫ୍ରିଡମ୍ ସମେତ ବହୁ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେଇ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜକିଶୋର ପାତ୍ର, ସତ୍ୟନାରାୟଣ ସାହୁ, ବ୍ରଜକିଶୋର ସାହୁ, ସୁଚରିତା ପାଢ଼ୀ, ଉମେଶ ଦାସ, ଅମର ବାରିକ, ଶଶିକାନ୍ତ ରାଓ ଓ ସୁକାନ୍ତ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ।